ହାଏ, ନମସ୍କାର। ଆପଣମାନଙ୍କୁ ସଙ୍ଗୀ ହୋମ୍ କିଚେନକୁ ସ୍ୱାଗତ। ଆଜି ଆମେ ଆଉ ଏକ ରେସିପି ବନେଇବା। ଆଜି ଆମେ ମୁଗ ଜାଇ, ଖଡ଼ା, ଆଳୁ, ବାଇଗଣରେ ସନ୍ତୁଳା ବନେଇବା। ମୁଁ ଏଠି ମୁଗ ଜାଇ 100 ଗ୍ରାମ ନେଇଛି, ତାକୁ ଭଲ ଭାବରେ ଧୋଇକି ରଖିନେଇଛି। ମୁଁ ଭଜାକୁ ମୁଗ ଜାଇ ନେଇଥିଲି, ଜିରା, ସୋରିଷ, ଆଳୁ 3ଟି କାଟିଛି, ବାଇଗଣ 3ଟି କାଟିଛି। ଖଡ଼ା ଓଜନରେ 200 ଗ୍ରାମ ହେବ ଆଉ ଟମାଟୋ, ରସୁଣ, ଶୁଖିଲା ଲଙ୍କା, ଭୃସଙ୍ଗ ପତ୍ର। ଗ୍ୟାସ୍ ଅନ୍ କରିକି ଗୋଟେ କଡ଼େଇ ବସେଇ ନେଇଥିଲି। କଡ଼େଇରେ ଏବେ 3ରୁ 4 ଗ୍ଲାସ୍ ପାଣି ଦେଇଦେବା। ପାଣିରେ ଗୋଟେ ଚାମଚ ହଳଦୀ ପକାଇବା ଏବଂ ସ୍ୱାଦ ଅନୁସାରେ ଲୁଣ ପକାଇବା। ଏବେ ଜାଇକୁ ପକାଇବା। ପ୍ରଥମେ ଜାଇକୁ ପକାଇବା, ତାପରେ ରଖିଥିବା ସବୁ ପରିବାକୁ ଉପରେ ପକାଇବା। ଏବେ ଟିକେ ଏପଟ ସେପଟ କରିନେବା। ଏପଟ ସେପଟ କରିକି ହାଇ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆମେ ତାକୁ 7 ମିନିଟ୍ ପାଇଁ ଘୋଡ଼େଇ ନେବା। ଏବେ ଦେଖିବା ଆମର ଜାଇ ପରିବା ସିଝିଲାଣି କି ନାହିଁ। ଏବେ ଆମର ପରିବା ସିଝି ଆସିଲାଣି। ଏବେ ତାକୁ ଗୋଟେ ସାଇଡ଼କୁ ରଖିନେବା ବାହାର କରିକି। ମୁଁ ଏବେ କଡ଼େଇକୁ ବସେଇ ନେଇଛି। କଡ଼େଇ ତାତି ଆସିଲେ ଆମେ ସେଥିରେ 2ରୁ 3 ଚାମଚ ତେଲ ଦେଇଦେବା। ତେଲ ତାତି ଆସିଲେ ରଖିଥିବା ଫୁଟଣକୁ, ଜିରା, ସୋରିଷକୁ ପକାଇ ନେବା। ଜିରା ସୋରିଷ ଟିକେ ଫୁଟି ଆସିଲେ ରଖିଥିବା ଶୁଖିଲା ଲଙ୍କାକୁ ପକାଇବା, ଭୃସଙ୍ଗ ପତ୍ର, ରସୁଣ ଭଲ ଭାବରେ ତାକୁ ଟିକେ ଭାଜିବା। ଟିକେ ଭାଜି ହେଇଗଲା ପରେ ରଖିଥିବା କଞ୍ଚା ଲଙ୍କା 2ଟି ପକାଇବା। କଞ୍ଚା ଲଙ୍କାକୁ ବେଶୀ ଟିକେ କଟ୍ ମାରିକି ହିଁ ପକାଇବେ, କାଟିକି ପକାଇବେନି, କାହିଁକିନା ଛୋଟ ପିଲା ଖାଉଥିବେ, ରାଗ ହେଇଯିବ। ଏମିତି ପକାଇ ବାସ୍ନା ତା'ର ବହୁତ ଭଲ ଆସିବ କଞ୍ଚା ଲଙ୍କାର। ଏବେ ରଖିଥିବା ପରିବା ସିଝାକୁ ପକାଇ ନେବା ଫୁଟଣ ପାଇଁ। ଆମେ ପରିବା ସିଝାକୁ ପକାଇକି ଟିକେ ଏପଟ ସେପଟ କରି ଘାଣ୍ଟିକି ଗ୍ୟାସ୍କୁ ବନ୍ଦ କରିଦେବା। ବେଶୀ ସମୟ ଫୁଟେଇବାନି ସନ୍ତୁଳାକୁ, ନହେଲେ ତା'ର ବାସ୍ନା ଯିବ ଭାରି, ଭଲ ଲାଗିବନି ଖାଇବା ପାଇଁ। ଏବେ ଗୋଟେ ଗିନାକୁ ବାହାର କରିନେଲି। ଆମର ସନ୍ତୁଳା ଏବେ ହେଇଯାଇଛି। ଆପଣମାନେ ଏମିତି ଥରେ ନିହାତି ବନେଇକି ଦେଖନ୍ତୁ, ଦେଖିବେ ଖାଇବା ପାଇଁ ବହୁତ ଭଲ ଲାଗିବ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ପୁଣି ଆସିବି ଆଉ ଏକ ନୂଆ ଭିଡ଼ିଓ ନେଇକି। ନମସ୍କାର। କମେଣ୍ଟରେ ଜଣାଇବେ।